ବାପା ଏମିତି ଏକ ମଣିଷ ଯିଏକି ପିଲାଙ୍କ ପାଇଁ କିଛି ବି କରିପାରେ। ପିଲାଙ୍କ ମୁହଁରେ ଟିକେ ହସ ପାଇଁ ନିଜେ କେତେ ଯେ କଷ୍ଟ ସହିପାରେ। ଆଉ ପିଲାଙ୍କ ଦେହ ଖରାପ ହେଲେ ତ କଥା ସରିଲା। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କର୍ଣ୍ଣାଟକରେ। ପୁଅର ଔଷଧ ଆଣିବାକୁ ୩୦୦ କିଲୋମିଟର ବାପା ଗଲେ ସାଇକେଲରେ। ଏ ହେଉଛନ୍ତି କର୍ଣ୍ଣାଟକ ମୈସୁର ଜିଲ୍ଲା କୋପୁଲୁ ଗାଁର ୪୫ ବର୍ଷୀୟ ଆନନ୍ଦ। ଆଉ ଏ ହେଉଛନ୍ତି ତାଙ୍କ ପୁଅ। ଆନନ୍ଦଙ୍କ ପୁଅ କୌଣସି ଏକ ରୋଗରେ ପୀଡ଼ିତ। ଫଳରେ ପ୍ରତିଦିନ ପୁଅର ଔଷଧ ଲୋଡ଼ା, ଯାହା କିଛି ସମୟ ବି ଛାଡ଼ି ହେବନି। ହଠାତ୍ ପୁଅର ଔଷଧ ସରିଗଲା। କ'ଣ କରିବେ, ଆଖପାଖ କେଉଁଠି ବି ଔଷଧ ମିଳିଲାନି। ଶେଷରେ ୩୦୦ କିଲୋମିଟର ସାଇକେଲରେ ଯାଇ ବେଙ୍ଗାଲୁରୁରୁ ଔଷଧ ଆଣିଲେ ଆନନ୍ଦ। ଏ ଘଟଣା ଏବେ ବେଶ୍ ଚର୍ଚ୍ଚାରେ। ସତରେ ପୁଅ ପାଇଁ ବାପାର ଏ କର୍ତ୍ତବ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Reporter.